ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜି ମୁଇଁ ପହଞ୍ଚିଛେଁ VST power tiller ଗୋଟେ ଡିଲରସିପ୍ରେ, ଯେନ୍ଟାକି ଅତାବିରାରେ ଅଛେ। ଆଉ ମୋର୍ ସାମ୍ନା ଦେଖିପାରୁଥିବେ VSTର ଗୋଟେ ନ୍ୟୁ ମଡ଼େଲ୍, ଯେନ୍ଟାକି ହେଭି ଡ୍ୟୁଟି ମଡ଼େଲ୍, VSTର 165 DI model ଅଛେ। ତ ଏଥିର ବାବଦେ ଡିଟେଲ୍ ଡିସ୍କସ୍ କର୍ମା ଆଉ ତାର କଷ୍ଟମର ଫିଡ଼ବ୍ୟାକ୍ ବି ନେମା। ଏ ଗାଡ଼ି ଯେନ୍ ମାନେ 2-3 ବର୍ଷ ଆଗରୁ ଚଲେଇଛନ୍, ସେମାନେ ୟୁଜ୍ କରିକିରି କାଣା ଲାଭବାନ ହେଇପାରିଛନ୍ ଆଉ ପାୱାର ଟିଲର କେନ୍ତା ଚଲିଛେ, ମାଇଲେଜ୍ କେନ୍ତା ରହୁଛେ, ପରଫର୍ମାନ୍ସ କେନ୍ତା ରହୁଛେ, ସେଥିର ବାବଦେ ସବୁ ଫିଡ଼ବ୍ୟାକ୍ ଚାଷୀ ଭାଇନୁ ନେମା। ଆଉ ଡିଲରସିପ୍ରେ ବି ତାର ପ୍ରାଇସ୍, ସବସିଡ଼ି, ତାର ସାଙ୍ଗେ ସାଙ୍ଗେ ସ୍ପେୟାର ପାର୍ଟସର ଆଭେଲେବିଲିଟି କେନ୍ତା ରହୁଛେ, ସର୍ଭିସ୍ କେନ୍ତା ଦଉଛନ୍ ଆଉ ପାୱାର ଟିଲର ଡିଟେଲ୍ ଟେକ୍ନିକାଲ ସ୍ପେସିଫିକେସନ୍ ବାବଦେ ବି ସବୁ କିଛି ଜାନ୍ମା। ତ ବନି ରହୁଥୁନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଚାଲୁ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆସୁନ୍, ଏବେ ଡିଲରସିପ୍ର ମ୍ୟାନେଜର ଆମର ସାଙ୍ଗେ ଅଛନ୍, ତାକର୍ନୁ ଡିଟେଲ୍ ପାୱାର ଟିଲର ବାବଦେ ଡିଟେଲ୍ ଜାନ୍ମା। ତ ଆଜ୍ଞା ନମସ୍କାର।
ନମସ୍କାର।
ପହଲା ଟିକେ ଆପଣଙ୍କର ପରିଚୟ ଦେବେ, ତାପରେ ପାୱାର ଟିଲର ବାବଦେ ଆମକେ ଟିକେ ବତାବେ, ଇନ ଇତାର ପ୍ରାଇସ୍ କାଣା ରହୁଛେ, ସବସିଡ଼ି କାଣା ରହୁଛେ, ଆଉ ଏବେ ଶୁନିଛେ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ବି ଦଉଛେ ତାମାନେ, ତ ସେଥିର ବାବଦେ ଆମକେ ଟିକେ ବତାବେ।
ଡିଟେଲ୍ ଦଉଛି, ବ୍ୟାଙ୍କ ଫାଇନାନ୍ସ। ତ ମୋର୍ ନାଁଟା ସଦାଶିବ ପ୍ରଧାନ।
ଆଜ୍ଞା।
କୋଶଲ ଏଗ୍ରୋ ସଲ୍ୟୁସନର ମ୍ୟାନେଜମେଣ୍ଟଟା ଦେଖୁଛେ ମୁଇଁ।
ଆଜ୍ଞା।
ଏଇଟା ଇ ଡିଲରସିପ୍ର ଆଡ୍ରେସଟା ହେଉଛି କୋଶଲ ଏଗ୍ରୋ ସଲ୍ୟୁସନ୍, ଅତାବିରା।
ଆଜ୍ଞା।
ଆପଣ ଅତାବିରାକେ ଆସିବେ, ଅତାବିରା ବସ୍ ଷ୍ଟାଣ୍ଡରୁ ସମ୍ବଲପୁର ରାସ୍ତାରେ 2 କିଲୋମିଟର ଆସିବେ, HP petrol ପମ୍ପକେ ଲାଗିକିରି ଆମର ସୋରୁମ୍ ଅଛି।
ହୁଁ। ଆଚ୍ଛା।
ହେଲା।
ହୁଁ।
ଆରୁ ଆପଣ ଯେନ୍ କହୁଥିଲେ ଗାଡ଼ିର ଫାଇନାନ୍ସ ଉପରେ, ଲଗଭଗ 1,20,000, 1,10,000, ମାନେ ପାର୍ଟିର ପ୍ରୋଫାଇଲ୍ ଦେଖିକରି ସେ ଫଣ୍ଡିଂ କରୁଛି।
ହୁଁ।
କାହାକେ ଲକ୍ଷେ, କାହାକେ ଲକ୍ଷେ 10, କାହାକେ ଲକ୍ଷେ 20 ଫଣ୍ଡିଂ କରୁଛି।
ଆଚ୍ଛା। ଆଚ୍ଛା। ଫଣ୍ଡିଂ କରୁଛି। ବୋଲେ ଡାଉନ୍ ପେମେଣ୍ଟ କେତେ ଦିଆ ପଡ଼ବା ମିନିମମ୍?
ନମ୍ବର ଡାଉନ୍ ପେମେଣ୍ଟ ଦେଖୁନ୍, ଗାଡ଼ିର ଦାମଟା ପହଲା ଦେଖୁନ୍, ଗାଡ଼ିର ଦାମ ଅଲଗା ଅଲଗା HPରେ ଅଲଗା ଅଲଗା ଦାମ ରହୁଛେ।
ହଁ।
ଗାଡ଼ିର ଦାମ ଯେନ୍ଟାକି 130 DIଟା ଯେନ୍ ରହୁଛେ, 2,06,000 ଟଙ୍କା ତାର ରେଟ୍ ଆର୍ 16 HPର ରେଟ୍ଟା ହଉଛେ 2,22,000।
ହଁ। ହୁଁ। ଆଚ୍ଛା, 16 HPର 2,22,000।
22,000।
ଠିକ୍ ଅଛି।
ତ ଫଣ୍ଡିଂଟା ସେ ହିସାବେ ଆସି, ପାର୍ଟି କଷ୍ଟମର ପ୍ରୋଫାଇଲ୍କେ ଦେଖିକିରି ଫଣ୍ଡିଂ ହେସି।
ହୁଁ। ଆଚ୍ଛା।
ଆର୍ ରହିଲା ସବସିଡ଼ି କଥା, ସବସିଡ଼ି ଆମର ଯିବା SC ST gents ହଉ କିମ୍ବା ଲେଡ଼ିସ୍ ହଉ ସମାନ 85,000 ଟଙ୍କା ସବସିଡ଼ି ଆସବା।
ହୁଁ। ହୁଁ। ହୁଁ।
ଆର୍ ଆମର OBC ଜେନେରାଲର ଲେଡ଼ିସ୍ ନାଁରେ ବି 85,000 ଟଙ୍କା ସବସିଡ଼ି ଆସବା।
ଆଚ୍ଛା, OBC ଜେନେରାଲ ବି 85,000।
ଆଉ OBC general gents ହେଇଗଲେ 68 ହେଇଯିବା।
ଜେଣ୍ଟସ୍। ଆଚ୍ଛା, ଜେଣ୍ଟସ୍ ହେଇଗଲେ 68,000।
68 ହେଇଯିବା।
ଆଚ୍ଛା, ଠିକ୍ ଅଛି। ମାନେ ଫିମେଲ୍ ମାନଙ୍କର ନାଁରେ ବେଶୀ ସବସିଡ଼ି ମିଲୁଛେ, 85,000 ରହୁଛେ।
ବେଶୀ ସବସିଡ଼ି। ଆଜ୍ଞା।
ଆଉ SHG ଗ୍ରୁପ୍ରେ ବି ମିଲୁଛେ କି?
SHG group ମିଲୁଛେ, କିନ୍ତୁ ସେଟା କାଣା ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅନୁସାରୁ, କେତେବେଳେ ଟାର୍ଗେଟ୍ ଅଛେ, କେତେବେଳେ ଟାର୍ଗେଟ୍ ନାଇଁ।
ଆଚ୍ଛା। ଆଚ୍ଛା, ସେ ଟାର୍ଗେଟଟା ଥିଲେ ମିଲବା।
ହଁ, ସେଟା ବର୍ତ୍ତମାନ ତ ସେ ଟାର୍ଗେଟ୍ ନାଇଁ ନ।
ଟାର୍ଗେଟ ଏବେ ନାଇଁ ନ। ସର୍ଭିସ୍ କେନ୍ତା ଦଉଛନ୍ ଆଜ୍ଞା, ଆଉ ସ୍ପେୟାର ପାର୍ଟସ୍ କେନ୍ତା ରହୁଛେ?
ସର୍ଭିସ୍ ସର୍ଭିସଟା ହୋମ୍ ସର୍ଭିସ୍ ହେ, କାଁ କରି ଏଇଟା କୃଷି ଯନ୍ତ୍ରପାତି ଯେହେତୁ ହେ, ମେସିନ୍ଟା ଖେତେ ଚଲୁଥିବା, କାଣା ବି ବ୍ରେକଡାଉନ୍ ହେବା।
ହୁଁ। ବିଲକୁଲ ବିଲକୁଲ ବିଲକୁଲ।
ଆମର ଇନୁ ଟୋଟାଲ 18ଟା ମେକାନିକ୍ ଅଛନ୍, ହେଲ୍ପର ଛାଡ଼ିକରି 18ଟା ପିଲା ସବୁବେଳେ ସକାଳ ପାଇଲେ କି ତାଙ୍କର ରୁଟିନ୍ରେ ଆର୍ଲି ମର୍ଣ୍ଣିଂରୁ ପଲାସନ୍ ଫିଲ୍ଡକେ।
ହଁ। ହଁ। ହୁଁ। ଆଚ୍ଛା।
আগর ଦିନ ରେଜିଷ୍ଟ୍ରେସନ୍ ହେଇଥିସି।
ହୁଁ।
ଧରୁନ୍ କେତେ ଡିଷ୍ଟାନ୍ସ ବି ଥାଉ, ଆପଣଙ୍କର VSTର ଫୋନ୍ ଆସିଲା କି ଆମର ଯେ ରିସେପସନ୍ରେ ଅଛନ୍, ନମ୍ବର ଆରୁ ଚାଷୀର ଡିଟେଲ୍ସ ଲେଖି ନେସନ୍।
ହୁଁ। ହୁଁ।
ସକାଳ ପାଇଲା କି ପିଲା ଯାଇକିରି ସାଜିକିରି ଆସବା।
କାଁ ଥିଲେ ଏଗ୍ରିକଲଚର ଏଇଟା ତ ମାନେ ଡିଲରସିପ୍ କେ ତ ଆସି ନାଇଁ ପାରେ।
ହୋମ୍ ସର୍ଭିସ୍। ନା ପାରେ, ନା ପାରେ, ଏଇଟା ହୋମ୍ ସର୍ଭିସ୍ ସବୁ।
ହୋମ୍ ସର୍ଭିସ୍ ସବୁ।
ଆଜ୍ଞା।
ଆଉ ସ୍ପେୟାର ପାର୍ଟସ୍ କେନ୍ତା ରଖୁଛନ୍ ଏ ଜାଗାରେ?
ସ୍ପେୟାର ପାର୍ଟ ଆପଣଙ୍କର ଏଭ୍ରି ସ୍ପେୟାର ପାର୍ଟ ଆମର ସବୁବେଳେ ଆଭେଲେବୁଲ୍ ହେ।
ସବୁ ପାର୍ଟସ୍?
ସବୁ।
ସବୁ କିଛି ଆଭେଲେବଲ୍ ରହୁଛି।
ସ୍ପେୟାର ଉପରେ କେନ୍ସି ଚାଷୀର ଟିକେ ବି ପ୍ରୋବ୍ଲେମ୍ ନା ହୁଏ।
ବିଲକୁଲ ବିଲକୁଲ।
ଯେନ୍ ମୋମେଣ୍ଟରେ ଯେନ୍ ସ୍ପେୟାର ବୋଲେ ଆମେ ଯୋଗାଇ ପାରୁଛୁ।
ବିଲକୁଲ। ଆଉ ମୁଇଁ ପଛ ଆଡ଼ୁ ଦେଖେଇ ଦେବାର୍ ଲାଗି ଚାହିଁବି, ଦେଖିପାରୁଥିବେ ଷ୍ଟକ୍ ଏବେ ଦେଖିପାରୁଥିବେ ପାୱାର ଟିଲର ମାନଙ୍କର କେତେ ଅଛି। ଇ ଜାଗାରେ ଆଉ ବି ରହେସି, ଏବେ ଅଫ୍ ସିଜନ୍ ଚାଲିଥିଲା, କିନ୍ତୁ ଏବେ ସିଜନ୍ ଆସୁଛି, ସେଥିର୍ଲାଗି ଷ୍ଟକ୍ ମାନେ ଧୀରେ ଧୀରେ କରି ବଢ଼ବା ଏ ଜାଗାରେ। ଆଉ ବହୁତ ବଢ଼ିଆ। ଏଇଟା କେନ୍ କେନ୍ କାମ ଲାଗି ବଢ଼ିଆ ହେବା ଆଜ୍ଞା ଏ ପାୱାର ଟିଲରଟା?
ପାୱାର ଟିଲରଟା ମଲ୍ଟିପର୍ପସ୍ ୟୁଜ୍ ହେ।
ମଲ୍ଟିପର୍ପଜ୍।
ଆମେ ତାର ଯେନ୍ ରୋଟାରୀ ଅଛି, ଆପଣ ଧରୁନ୍ ବାଦାମ ଚାଷ କରବାର ଅଛି, ସେ ତ ଶୁଖା କାମ ହେ, ସେନୁ ବି କାମ ହେଇପାରବା।
ବିଲକୁଲ। ହଁ। ଆଚ୍ଛା।
ଆପଣଙ୍କର କେନ୍ସି କିସମର ପନିପରିବା ଯେନ୍ କରବେ, ସେ ମାଟକେ ଗୁଣ୍ଡ କରବାର ଲାଗି ଏଇଟା କାମ ହେଇପାରବା।
ହୁଁ। ହୁଁ।
ତାପରେ ଆପଣ କେଜବଲ ଲଗେଇ, କେଜବଲ ୱିଥ୍ ରୋଟାରୀ ଆପଣ ପଟଲିଂ କାମ କରବେ, କାଦୋ କାମ କରବେ।
ପଟଲିଂ କାଦୋ କାମ ବି କରିହେବା, ବିଲକୁଲ।
ଯେନ୍ ଜାଗାନୁ ବଡ଼ ବଡ଼ ଟ୍ରାକ୍ଟର ମାନେ ବୁଡ଼ି ଜାଗା ଆମକୁ ନାଇଁ ଯିବା, ଏଇଟା କମ୍ ଓଜନ ବୋଲିକିରି ଇତି ଚାଷୀମାନେ ଚାଷ କରିନେସନ୍।
ଚାଷ କରୁଛନ୍। ତ ଏଥିରେ କେଜବିଲ୍ ବି ଏଥିରେ ଆସବା।
ହଁ, ଆଟାଚମେଣ୍ଟ ଦେଖୁନ୍, ଆମର ଇନୁ ଆମେ ୟାନି ଗାଡ଼ିର ସାଙ୍ଗେ ଆମେ ୟାନି କେଜବଲ ସାରେ ଦଉଛୁ।
ଆଟାଚମେଣ୍ଟ, ଏଥିରେ ଆଟାଚମେଣ୍ଟ କାଣା କାଣା ଫ୍ରି ଦେବେ? କେଜବଲ୍ ସାଙ୍ଗେ କେଜବଲ୍ଟା ଫ୍ରି ରହୁଛି। ଠିକ୍ ଠିକ୍। ତ ପ୍ରାଇସ୍ ହେଉଛି 2,22,000 ତାର ଏବେ ରହୁଛି।
ହଁ,
ପ୍ରାଇସ୍ଟା ଅପ୍ ଡାଉନ୍ ସବୁବେଳେ ହେଉଥିସି।
ପ୍ରାଇସଟା ଅପ୍ ଡାଉନ୍ ରହିସି।
ଠିକ୍ ଅଛି। ଏଇଟା ହେଉଛି 16 HPର।
16 HP ଆଉ ସେଟା ହେଉଛି 13 HP।
ଏଇଟା ହେଉଛି 130 DI 13 HPର। ଆଜି ମୁଇଁ ଆସିଛେ ଦେବଗଡ଼ରେ, ଆଉ ମୋର ପଛଆଡ଼େ ଦେଖିପାରୁଥିବେ VSTର 165 ପାୱାର ଟିଲର ଅଛି, ଯେନ୍ଟାକି 16 HPର। କଷ୍ଟମର ଫିଡ଼ବ୍ୟାକ୍ ନେମା, ଯେନ୍ଟାକି ଆମର ଚାଷୀ ଭାଇ ପାଖାପାଖି 3 ବର୍ଷ ଏଟାକେ ଚଲେଇ ସାରିଲେନ, ଆଉ 3 ବର୍ଷରେ କାଣା ତାଙ୍କର ଏକ୍ସପିରିଏନ୍ସ ସେଟା ବୁଝିକରି ଦେଖ୍ମା।
କାଏଁଥିର୍ ଲାଗି ଏଥିର୍ ବହୁତଟେ ଡିମାଣ୍ଡ ଆସୁଥିଲା କି ଗାଡ଼ି କେନ୍ତା ଚଲୁଛେ କାଣା, ସେଥିର୍ ଜାନବାର୍ ଲାଗି ବହୁତ ଚାଷୀ ଭାଇ ଚାହୁଁଛନ୍। ତ ଆସୁନ୍ ସବୁ ପଚରେଇ କରି ବୁଝମା। ତ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ତ ପହଲା ଟିକେ ଆପଣଙ୍କର ପରିଚୟ ଦେବେ, ତାପରେ ଏଇଟା ଯେନ୍ 3 ବର୍ଷ ହେଲା ଚଲେଇଛନ୍ ମସିନ୍କେ, କାଣା କାଣା ପ୍ରଫିଟ୍ ପାଇପାରିଲେ, କାଣା କାଣା ସୁବିଧା ପାଇପାରିଲେ, ସେଟା ଟିକେ କହିବେ।
ଆଜ୍ଞା। ଆଜ୍ଞା ନମସ୍କାର, ମୁଁ ସିପୁନ ସାହୁ କହୁଥିଲି ଟିଙ୍କିବୀର ନୂଆମୁଣ୍ଡାରୁ।
ଆଚ୍ଛା ଆଜ୍ଞା, ଏଇଟା କେତେ ବର୍ଷ ହେଲା ଏଇ ମସିନ୍କେ ଆପଣ ଆଣିଛନ୍?
ଏଇଟା ଆଣବାର୍ ମୋର 3 ବର୍ଷ ହେଲା।
3 ବର୍ଷ ହେଲା।
ଆଜ୍ଞା।
କେନୁ ଏଇଟା ଆଣିଥିଲେ ମସିନ୍ଟା?
ରିଆମାଳରୁ ଆମେ ଆଣିଥିଲି।
ରିଆମାଳରୁ।
ଆଜ୍ଞା।
ଆଚ୍ଛା, 3 ବର୍ଷ ହେଲା।
ଆଜ୍ଞା।
ଆଚ୍ଛା, କାଣା କାଣା କରସନ୍ ଆପଣ ଚାଷବାସ?
ଧାନ ଚାଷ ହେଉଛି, ମୁଗ ଚାଷ ହେଉଛି, ସେ ଗହମ ଚାଷ ହେଉଛି, ସୂର୍ଯ୍ୟମୁଖୀ ହେଉଛି, ଏଇଟା ଚାଷ କରାଯାଉଛି।
ହୁଁ ହୁଁ ହୁଁ
ଆଉ
ମାନେ ଆପଣଙ୍କର ଏରିଆରେ ଡବଲ୍ କ୍ରପ୍ କରୁଛନ୍ ନା ସିଙ୍ଗଲ୍ କ୍ରପ୍?
ସିଙ୍ଗଲ କରାହେଉଛି, ସିଙ୍ଗଲ।
ସିଙ୍ଗଲ୍ କରାହେଉଛି। ଆଚ୍ଛା, ଏଇ ମସିନ୍ଟା 3 ବର୍ଷ ହେଉଛି।
ଆଜ୍ଞା।
3 ବର୍ଷ ଆଗରୁ କେଁଥିରେ ଆପଣ ଚାଷ କରୁଥିଲେ?
ସେ ହଳ ବାଟି କରାହେଉଥିଲା, ହଳ ସେ ଟ୍ରାକ୍ଟରରେ ବି କରାହେଉଥିଲା।
ହଳରେ। ଟ୍ରାକ୍ଟର ବି କରାହେଉଥିଲା, ହଳରେ ବି କରାହେଉଥିଲା।
ଆଜ୍ଞା। ଆଜ୍ଞା।
ହଳରେ ଯେନ୍ କରୁଥିଲେ ନିଜେ ପରିଶ୍ରମ କରିକିରି କରୁଥିଲେ, ଆଉ ପ୍ଲସ୍ ଟ୍ରାକ୍ଟର ବି କରୁଥିଲେ।
କରୁଥିଲୁ, ହଁ। କରୁଥିଲୁ।
ତ ଟ୍ରାକ୍ଟର ଯେନ୍ କରୁଥିଲେ, ଟ୍ରାକ୍ଟରରେ ଖର୍ଚ୍ଚା କେନ୍ତା ହେଉଥିଲା?
ଖର୍ଚ୍ଚ 15-20 ହଜାର ଟଙ୍କା ଲାଗିଯାଉଥିଲା।
15-20 ହଜାର ଗୋଟେ ବର୍ଷରେ।
ଆଜ୍ଞା।
ମାନେ କେତେ ଏକର ଆପଣ ଚାଷ କରସନ୍?
ଏବେ ଚାଷ କରାହେଉଛି 5 ଏକର।
5 ଏକର ଚାଷ କରୁଛନ୍।
ଆଜ୍ଞା।
ଆଗରୁ ଯେନ୍ଟା ଟ୍ରାକ୍ଟରରେ ଚାଷ କରୁଥିଲେ, ଏବେ ପାୱାର ଟିଲର ଆନିଛନ୍।
ଆଜ୍ଞା। ଆଜ୍ଞା।
ତ ସେଥିରେ ଖର୍ଚ୍ଚ ହେଇଥିଲା ପାଖାପାଖି 15-20 ହଜାର ହେଇଯାଉଥିଲା, 20 ହଜାର ପାଖାପାଖି ହେଇଯାଉଥିଲା।
15-20 ହଜାର ଟଙ୍କା ହେଉଥିଲା। ହୁଁ ହୁଁ।
ତ ଏବେ 3 ବର୍ଷ ହେଲା ଏଇଟା ଯେନ୍ ଆନିଛନ୍, ଏଥିରେ କେନ୍ତା ହେଲା ଖର୍ଚ୍ଚ ହଉଛେ?
ଏନ୍ତରେ ବହୁତ କମ୍ ଖର୍ଚ୍ଚ ହେଉଛି। ଆଉ ଯେଉଁ 20,000 ଆଗ ଲାଗିଯାଉଥିଲା, 15-20 ହଜାର ଟଙ୍କା, ଏବେ 5-6 ହଜାର ହେଇଯାଉଛି।
5-6 ହଜାରରେ।
ଆଜ୍ଞା।
ଆଚ୍ଛା, ଆଉ ମେଣ୍ଟେନାନ୍ସ କେନ୍ତା ରହୁଛି ଏଥିର?
ମେଣ୍ଟେନାନ୍ସ ଭଲ ରହୁଛି।
ଭଲ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ?
ଆଜ୍ଞା। ନାଇଁ ନାଇଁ।
ହୁଁ ହୁଁ ଆଉ ଡିଲରରୁ ହେଲ୍ପ କେନ୍ତା ମିଲୁଛେ?
ଡିଲରରୁ ହେଲ୍ପ ଭଲ ମିଳୁଛି।
ମିଲୁଛେ, ଠିକ୍ ଅଛି।
ଆଜ୍ଞା।
ଆଉ ମେଣ୍ଟେନାନ୍ସ ସବୁ ଠିକ୍ ଅଛି, ତାମାନେ 165 ବଢ଼ିଆ ରହୁଛେ।
ହଁ।
ଆଉ ଏଥିରେ ଯେନ୍ତା ଦେଖିପାରୁଛେ, ଏଥିରେ ସିଟ୍ ବି ଦେଇଛେ ବସବାର୍ ଲାଗି, ବସିକରି ସବୁ ଚଲେଇ ପାରବେ।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା।
ଟ୍ରଲି ବି ଅଛି, ଟ୍ରଲି ବି ଚଲଉଛନ୍।
ଆଜ୍ଞା। ହଁ।
ଟ୍ରଲିରେ ରୋଡ଼ରେ କେତେ କୁଇଣ୍ଟାଲ ଏଥିରେ ଲୋଡ଼ ନେଇ ପାରୁଛନ୍?
5 କୁଇଣ୍ଟାଲ ହେଇଯାଉଛି।
5 କୁଇଣ୍ଟାଲ ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ।
ଆଉ ତାର ଯଦି କାଦୁଅରେ ଦେଖମା କିମ୍ବା ଶୁଖାରେ ଦେଖମା, ତ ମାଇଲେଜ୍ କେନ୍ତା ଦଉଛେ?
ମାଇଲେଜ୍ ବେଲେ 2 ଲିଟର 1700।
ମାନେ 1.5ରୁ 2 ଲିଟର ଭିତରେ ଗୋଟେ ଘଣ୍ଟାରେ।
2 ଲିଟର, ହଁ ହଁ, 1.5ରୁ 2 ଲିଟର ଭିତରେ। ହଁ।
ଆଉ ଯଦି ଗୋଟେ ଘଣ୍ଟାରେ ଯଦି ଦେଖମା ଆଭାରେଜ୍ କେତେ ଏରିଆ କଭର୍ ହେଇଯାଉଛେ ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ କଭର୍ ହେଇଯାଉଛି ଏକରଟେ।
ଗୋଟେ ଏକର, ଗୋଟେ ଏକର, ଗୋଟେ ଏକର ଭିତରେ ମାନେ ବଢ଼ିଆ ରହୁଛି।
ଆଜ୍ଞା। ହଁ, ଗୋଟେ ଏକର, ଗୋଟେ ଏକର ଭିତରେ। ଆଜ୍ଞା।
ନିଜେ ହିଁ ଚଲଉଛନ୍,
ହଁ, ନିଜେ, ଆଉ ଜଣେ ପିଲା ବି ରଖା ହେଇଛି। ହଁ ଆଜ୍ଞା, ନିଜେ ବି ଚଲାଉଛି।
ପିଲା ଲଗେଇଛନ୍ କିମ୍ବା ନିଜେ ଚଲଉଛନ୍, ବଢ଼ିଆ ଅଛି ତାମାନେ। ଆଚ୍ଛା, ଗୋଟେ ବର୍ଷରେ ମାନେ ଆପଣ 5 ଏକର ଚାଷ କରୁଛନ୍, ଆଉ ସେଥିରେ 20,000 ଖର୍ଚ୍ଚ ହେଇଯାଉଥିଲା, ଆଉ ଏବେ ଏଥିରେ 5,000 ଭିତରେ ଖର୍ଚ୍ଚ ହେଉଛି, ମାନେ 15,000 ପ୍ରଫିଟ୍ ରହୁଛନ୍।
ଆଜ୍ଞା। ଖର୍ଚ୍ଚ ହେଇଯାଉଛି, ପ୍ରଫିଟ୍ ରହୁଛି।
ଆଚ୍ଛା, ତାର ବାହାରେ ଆପଣ ଭଡ଼ାରେ ବି କାମ କରୁଛନ୍ ଏଥିରେ?
ହଁ ଆଜ୍ଞା, ଭଡ଼ାରେ ବି କରାହେଉଛି।
ଭଡ଼ାରେ ବି ଚଲଉଛନ୍।
ଆଜ୍ଞା।
ଭଡ଼ାରେ କେତେ କାମ କରୁଛନ୍, କେତେ ଇନକମ୍ କରିଦେଉଛନ୍ ଏଥିରେ?
ଇନକମ୍ରେ ଭଡ଼ାରେ 60-70 ହେଇଯାଉଛି।
60-70 ହଜାର ଗୋଟେ ସିଜନ୍ରେ, ମାନେ ଗୋଟେ ବର୍ଷରେ 60-70 ହଜାର ଇନକମ୍ ହେଇଯାଉଛେ, ପ୍ଲସ୍ ନିଜର କାମ ବି ହେଇଯାଉଛେ।
ଆଜ୍ଞା। ଆଜ୍ଞା। 60-70 ହେଇଯାଉଛି। ଆଜ୍ଞା।
ଆଉ ଆଗରୁ ଯେନ୍ତାକି ମୁଇଁ କହିବାର୍ ଲାଗି ଚାହିଁବି, ଆଗରୁ ଟ୍ରାକ୍ଟର ଉପରେ ଡିପେଣ୍ଡ ରହିବାର ପଡ଼ୁଥିଲା, ଡିପେଣ୍ଡ ରହିବାର ପଡ଼ୁଥିଲା।
ହଁ, ଟ୍ରାକ୍ଟର ଉପରେ ଡିପେଣ୍ଡ। ହଁ ହଁ ହଁ।
ଆଉ ଯେହେତୁ ଏଇଟା ନିଜେ ଆଣିଲେ, ମାନେ ନିଜେ ଯେତେବେଲେ ଚାହିଁଲେ ସେତେବେଲେ ନେଇଗଲେ ଖେତ୍କେ, ନିଜେ ବି ଚଲେଇ ପାରିଲେ, କିମ୍ବା ଜଣେ କାହା ଗୋଟେ କହିଦେଲେ ବି ସେ ଯାଇକରି ଚାଷଟା ପୁରା ଟାଇମ୍ ଟୁ ଟାଇମ୍ ହେଇପାରୁଛେ, ଟ୍ରାକ୍ଟରକେ ଜୁଗବାର ନାଇଁ ପଡ଼ବାର୍ ସେ।
ହଁ ହଁ ହଁ, ସେ ଚଲେଇକି କରିଦେଉଛନ୍ତି। ଟାଇମ୍ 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 ହେଇଯାଉଛି। ହଁ। ନାଇଁ, ଟ୍ରାକ୍ଟରକୁ ଜଗାବାକୁ ନାଇଁ ପଡ଼େ।
ହଁ, ସେ ଜିନିଷଟା ବଢ଼ିଆ ଫେସିଲିଟି, ସେ ଜିନିଷଟା ଠିକ୍ ଅଛି।
ଆମର। ହଁ, ହେଇଯାଉଛି। ଟ୍ରାକ୍ଟରକେ ଅପେକ୍ଷା କରିବାକୁ ପଡ଼ିବନି।
ହୁଁ ହୁଁ ପାୱାର ଟିଲର ନେଇକରି ଆମର ଯେନ୍ VSTର 165 ପୁରା ସନ୍ତୁଷ୍ଟ ଅଛନ୍?
ଆଜ୍ଞା। ପୁରା ସନ୍ତୁଷ୍ଟ ଅଛି।
ସନ୍ତୁଷ୍ଟ ପୁରା।
ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ବହୁତ ବଢ଼ିଆ ଲାଗଲା ଆଜ୍ଞା।
Thank you.
ଏବେ ଆମ ସାମନେ ଅଛନ୍ ଡେମନଷ୍ଟ୍ରେଟର ଆଜ୍ଞା, ଯିଏକି VSTର ଯେନ୍ ନ୍ୟୁ ମଡ଼େଲ VSTର 165 DI electric start power plus model, ଏଥିର ବାବଦେ ଡିଟେଲ୍ ବତାବେ। ତ ଆଜ୍ଞା ନମସ୍କାର।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେବେ, ତାପରେ ଏଇ ଯେ ନ୍ୟୁ ମଡ଼େଲ ଆସିଛେ ଇଲେକ୍ଟ୍ରିକ୍ ଷ୍ଟାର୍ଟ ବାଲା, ଏଥିର ବାବଦେ ଟିକେ ଡିଟେଲ୍ ଆମକେ କହିବେ।
ମୋ ନାଁ ଅମୂଲ୍ୟ କୁମାର ସ୍ୱାଇଁ।
ଆଜ୍ଞା।
ମୁଁ ଡେମନଷ୍ଟ୍ରେଟର ଅଛି, କମ୍ପାନୀ ଏମ୍ପ୍ଲୟି।
ହୁଁ ହୁଁ ଏଥିର ବାବଦେ ଡିଟେଲରେ କହୁନ୍ କି ମସିନ୍ର ୟୁଜ୍ କେନ୍ କେନ୍ ଫାର୍ମର ମାନେ କରିପାରିବେ ଆଉ କେନ୍ କେନ୍ କାମରେ ୟୁଜ୍ କରିପାରିବେ ଏଟାକେ।
ଆପଣ ଏଇଟାକେ ଆମର ଥିଲା କାଣା 135 ଆଉ 130 ଦୁଇଟା ମଡ଼େଲ୍ ଥିଲା।
ହୁଁ ହୁଁ
ଏଇଟା ଗୋଟେ ହେଉଛି ଆମର 165 ଗୋଟେ ମାନୁଆଲ୍। ଏଇଟା ଅଛି କାଣା ନା ଆମର ଚାଷୀ ଭାଇମାନେ ଆମର ଯେନ୍ଟା ଅଛନ୍ତି, ଲେଡ଼ିଜ୍ ଫାର୍ମର ଯିଏ ଅଛନ୍ତି, ସପୋଜ୍ ଯିଏ ଟିକେ କମଜୋରି ଅଛନ୍ତି, ହ୍ୟାଣ୍ଡେଲ୍ ମାରବା ଲାଗି ଏଇଟା ସ୍ଲୋ ସ୍ପିଡ଼, ଟିକେ ପାୱାରଫୁଲ୍ ଇଞ୍ଜିନ୍, ତ ହ୍ୟାଣ୍ଡେଲ୍ ମାରବା ଲାଗି ଟିକେ ବହୁତ କଡ଼ା ହୁଏ।
ହୁଁ ହୁଁ ହୁଁ
ତ ସେଥିପାଇଁ ଆମେ ଗୋଟେ ଟେକ୍ନୋଲୋଜି ହିସାବରେ ସେଲ୍ଫ ଷ୍ଟାର୍ଟ ଆମେ ବାହାର କରିଥିଲୁ।
ଆଚ୍ଛା।
ସେଲ୍ଫ ଷ୍ଟାର୍ଟଟା ଆପଣ କରିପାରିବା ଲାଗି ଯେକୌଣସି ଆରାମସେ ବି ଯିଏ ବି ସହଜରେ ଛୋଟ ଛୁଆଟେ ହଉ କି ଲେଡ଼ିଜ୍ଟେ ବି ହଉ କି କମଜୋରି ଲୋକଟେ ହେଲେ ବି, ବୃଦ୍ଧ ଲୋକଟେ ହେଲେ ବି ଷ୍ଟାର୍ଟ କରିକି ଆପଣ ଗାଡ଼ିଟାକୁ ଚଲେଇ ପାରିବେ।
ହୁଁ ହୁଁ ଆଚ୍ଛା, ମାନେ ସେଲ୍ଫ ଷ୍ଟାର୍ଟ ଏଇ ଜାଗାରେ ଚାବିଟା ଦେଇଛି।
ସେଲ୍ଫ ଷ୍ଟାର୍ଟ, ଏଇଟା ଚାବି ଅନ୍ କରିବେ, ତାର ବଟମ୍ ଅଛି, ଅନ୍ କଲେ ଆପଣଙ୍କର ବ୍ୟାଟେରୀ ନେଇକି ଚାର୍ଜ କଲା।
ହୁଁ ହୁଁ ଆଚ୍ଛା, ଏଇଟା ଜଳିଲା।
ସେଲ୍ଫ ଷ୍ଟାର୍ଟ ଏଇଟା ଆପଣଙ୍କ କାର୍ବୋ ଏଠି ଅଛି, ଡାଇନମା ଅଛି। ଆଉ ଡାଇନମାରେ ଆପଣଙ୍କର ଫ୍ଲାଇ ହୁଇଲ୍ରେ ଏଇଟା ଯେଉଁ ଅଛି, ଆପଣଙ୍କର ମାନୁଆଲ କାଣା ହ୍ୟାଣ୍ଡେଲ ମାରିଲେ ଷ୍ଟାର୍ଟ ହେଉଥିଲା। ଆପଣଙ୍କର ଏ ଫ୍ଲାଇ ହୁଇଲ୍ରେ ଆପଣ ଡାଇନମା ପାଖରେ ଏଇଟା ଫ୍ଲାଇ ହୁଇଲ୍ ସାଙ୍ଗରେ ଦେଇଛି।
ଆଚ୍ଛା, ଏ ଜାଗାରେ ସେଲ୍ଫଟା ଲାଗିଛି।
ସେଲ୍ଫଟା ଲାଗିଛି। ଲାଗିଲେ କାଣା ହେଲା ନା ଷ୍ଟାର୍ଟ ହେଇଗଲା। ଯେକୌଣସି ଲୋକ ଗୋଟେ ନର୍ମାଲ ଲୋକ ବି ଆପଣ ଷ୍ଟାର୍ଟ କରିକି ଚଲେଇ ପାରିବେ।
ଆଚ୍ଛା, ଯେହେତୁ ଏଥିରେ ଆଗାଡ଼େ ହିଁ ସେଲ୍ ଦେଇଛେ, ତ ଏଇଟା ଯେତେବେଳେ କାଦୁଅ କାମରେ କାଦୁଅ ଏଥିରେ ଯଦି ବାଜବା ତ କିଛି ପ୍ରୋବ୍ଲେମ୍ ନାହିଁ?
କିଛି ଫରକ ନାଇଁ ପଡ଼େ।
କିଛି ପ୍ରୋବ୍ଲେମ୍ ନାହିଁ?
କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା ତ ସିଲ୍ଡ, ୱାଟର ପ୍ରୁଫ୍ ଏଇଟା।
ୱାଟର ପ୍ରୁଫ୍।
କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ।
ଆଉ ଦେଖେଇଦେବା ଲାଗି ଚାହିଁବି, ସେଲ୍ ଲାଗିছে ଆଉ ସେଲ୍ ପୁରା ଲାଗିକରି ଦେଖୁଥିବେ ପୁରା ବଢ଼ିଆ ହିସାବରେ ଏଇଟା ଫିନିସିଂ ପ୍ୟାକେଜିଂ ବଢ଼ିଆ ଅଛି, ତାମାନେ ପୁରା ୱାଟର ପ୍ରୁଫ୍ ଅଛି।
ଆଜ୍ଞା।
ଆଉ ଏଥି ଭିତରେ ପ୍ୟାନ୍ କିମ୍ବା କାଦୁଅ ପଶି ନାଇଁ ପାରେ?
ନା, କାଦୁଅ ପାଣି ପଶିଲେ ବି କିଛି ଫରକ ନାଇଁ ପଡ଼େ।
ଆଚ୍ଛା, ପ୍ରୋବ୍ଲେମ୍ ନାଇଁ ହୁଏ। ଠିକ୍। ଆଚ୍ଛା, କେନ୍ତା ଷ୍ଟାର୍ଟ ହେବା ଟିକେ ଷ୍ଟାର୍ଟିଂ କରି କରି ଦେଖେଇଦେବେ।
ଆଜ୍ଞା। ପ୍ରଥମେ ନ୍ୟୁଟ୍ରାଲ କରିବେ। ନ୍ୟୁଟ୍ରାଲ ରହିଲା, କ୍ଲଚ୍କେ ଅଫ୍ କରିବେ। ଆପଣଙ୍କର ଚାବିକେ ଅନ୍ କଲେ, ଅଫ୍ ଥିଲା ଅନ୍ କଲେ, ବଟନ୍କେ ପ୍ରେସ୍ କରିବେ।
ଆଚ୍ଛା, ମସିନଟା ଷ୍ଟାର୍ଟ। ତାମାନେ କମ୍ପାନୀ VST company ଦେବେ ଯେନ୍ମାନେ ମହିଳା ଚାଷୀ କିମ୍ବା ଯେନ୍ମାନେ ବୃଦ୍ଧ ଚାଷୀ, ସେମାନଙ୍କର ଲାଗି ତାମାନେ ବଢ଼ିଆ ଏଇଟା ଫିଚର୍ସଟେ ଦେଲା।
ମାନେ ସମସ୍ତଙ୍କ ପାଇଁ ସହଜ ସୁବିଧା ପାଇଁକିରି ସେଲ୍ଫ ଷ୍ଟାର୍ଟଟା ଆପଣଙ୍କର ବାହାର କରିବ।
ଆଚ୍ଛା।
ଆପଣଙ୍କର 135 ଅଛି, 130ରେ ଯେଉଁ ଅଛି ତାଠୁ ଟିକେ ହେଭି ପାୱାର ଏଇଟା।
ଆଚ୍ଛା, ହେଭି ପାୱାର।
ହଁ। ଆପଣଙ୍କର ସେଥିରେ 130ରେ ଲାଗୁଛି 18ଟା ବ୍ଲେଡ୍ ଲାଗୁଛି, ଏଥିରେ ଲାଗୁଛି 24ଟା ବ୍ଲେଡ୍ ଲାଗୁଛି।
ଆଚ୍ଛା, ଏଥିରେ 24ଟା ବ୍ଲେଡ୍।
ବ୍ଲେଡ୍, ହଁ।
ଏଇଟା ଦେଖେଇଦେବାର ଲାଗି ଚାହିଁମି। ଏଥିରେ ଏବେ ଟାଇନ୍ସ ନାଇଁ ଲାଗି, ଯେହେତୁ ନ୍ୟୁ ମଡ଼େଲ ଏଇଟା। ଟାଇନ୍ସ ଲାଗେ, 24ଟା ବ୍ଲେଡ୍ ଏଥିରେ ଲାଗିଯିବ।
24ଟା ବ୍ଲେଡ୍ ଲାଗିପାରିବ।
ଆଚ୍ଛା, ଆଉ ଏଥିରେ ଯେନ୍ ୱିଡ୍ଥଟା ରହୁଛେ ରୋଟରୀର, ଏଇଟା କେତେ ଫିଟ୍ର ୱିଡ୍ଥ ରହୁଛେ?
3 ଫୁଟର ରହୁଛି।
3 ଫୁଟର।
3 ଫୁଟର ରହୁଛି।
ଆଚ୍ଛା, ଆଉ 130 ଯେନ୍ଟା ଆସୁଥିଲା ସେଟା କେତେ ଫୁଟର?
ସେଇଟା ବି 2.5 ଫୁଟର ରହୁଛି।
2.5 ଫୁଟର। ଏଇଟା 3 ଫୁଟର ଆସିଲା।
3 ଫୁଟର ରହୁଛି।
ଆଚ୍ଛା, ଆଉ ଏତାର ଟେକ୍ନିକାଲ ଡିଟେଲ ଇଞ୍ଜିନ୍ ବାବଦେ ଟିକେ।
ଆପଣଙ୍କର ଏଇଟା ହେଉଛି 2400 RPM ରହୁଛି।
2400 RPM।
2400 RPM। 557 CC ରହୁଛି।
557।
557 CC। ହଁ, ଆଉ ଏଇଟା ରହୁଛି 475 KG ରହୁଛି।
ଇତାର ଟୋଟାଲ ୱେଟ୍ଟା 475 କେଜି।
475 KG ମାନେ ମାନୁଆଲଟା।
ମ୍ୟାନୁଆଲଟା।
ସେଲ୍ଫଟା ରହୁଛି 510 KG।
510 KG.
510 KG.
କେତେ HP ଇଞ୍ଜିନ୍ଟା ଏଇଟା?
ଏଇଟା 16 HP engine.
16 HP। Cylinder କେତେ?
Cylinder one cylinder.
One cylinder.
One cylinder.
ଆଉ ଏତାର ଯଦି
ଇଞ୍ଜିନ୍ ଅଏଲ୍ ଏଥିରେ କାପାସିଟି ରହୁଛି 3 litre.
3 litre.
Gear oil capacity ରହୁଛି 5.5 ଲିଟର। ଆଉ ରୋଟରୀରେ ରହୁଛି ହାଫ୍ ଲିଟର।
ରୋଟରୀ ହାଫ୍ ଲିଟର।
Half litre.
ଆଚ୍ଛା, ଏତାର ମାଇଲେଜ କାଣା ରହୁଛି ଆଜ୍ଞା ଗୋଟେ ଘଣ୍ଟାରେ?
ମାଇଲେଜ ଆପଣଙ୍କର ଶୁଖା ଚାଷ କରିବେ କି ମାନେ କି ରୋଡ଼ରେ ଯିବା ପାଇଁ କି ଆପଣଙ୍କର ଧାନ ବି ଏଥିରେ ମଡ଼େଇ ପାରିବେ, ଟ୍ରଲି ବି ଲଗେଇ ପାରିବେ। ସେଥିରେ ଆପଣଙ୍କର କରିବେ ଆପଣଙ୍କର 1 ଲିଟର ମାନେ 1200 ml ତକ ଯିବ। ଲିଟର 200। ଆଉ କାଦୁଅ କାମ କରିବେ ବୋଲେ 1.5 ଲିଟର ତକ ଯିବ।
କାଦୁଅ କାମରେ 1.5 ଲିଟର।
1.5 ଲିଟର।
ଆଉ ବେଶୀ ଯଦି ହେଭି କାମ ଟିକେ ଲୋଡ ପଡ଼ିଲା?
ହେଭି କାମ କଲେ 2 litre.
Maximum 2 litre.
Maximum 2 litre.
ମାନେ 2 ଲିଟର ଭିତରେ ତେଲ ପଡ଼ବା ଗାଡ଼ିଟା।
2 ଲିଟରରୁ ଅଧିକା ଯିବନି, 2 ଲିଟରରୁ କମ୍ରେ ରହିବ।
ଆଉ ଯଦି ଏରିଆ କଭରେଜ ଦେଖମା ତ ଏରିଆ କଭରେଜ କେତେ ହେଇଯିବା?
ଆପଣଙ୍କର ଗୋଟେ ଘଣ୍ଟାକୁ ରହିଯିବ ଏକଡ଼େ ପାଖାପାଖି ରହିଯିବ।
ଗୋଟେ ଘଣ୍ଟାରେ 1 ଏକର।
1 ଏକର।
ପାଖାପାଖି କଭର କରିଦେବା।
କଭର କରିପାରିବେ।
ଠିକ୍।
ଆପଣଙ୍କର ଯେଉଁ ଅଛି ଟାଇନ୍ସ ଅଛି, ଚାଷ କରିବା ଟାଇମ୍ରେ ଆପଣଙ୍କର ଦିତ ଯିବ କେତେ, ମିନିମମ୍ଟା 2 ଇଞ୍ଚରୁ ମ୍ୟାକ୍ସିମମ୍ଟା 8 ଇଞ୍ଚ।
ଆଚ୍ଛା, ମ୍ୟାକ୍ସିମମ୍ଟା 8 ଇଞ୍ଚ, ମିନିମମ୍ଟା 2 ଇଞ୍ଚ।
8। ଇଞ୍ଚ।
ଆଚ୍ଛା, ଟାଇନ୍ସ କେନ୍ କ୍ୱାଲିଟିର ରହିବା ଆଜ୍ଞା ଏଥିରେ?
ଟାଇନ୍ସଟା ଆମର କୋବାସି କମ୍ପାନୀର ରହିବ।
କୋବାସି କମ୍ପାନୀ।
କୋବାସି।
ଆଚ୍ଛା, କୋବାସି ମାନେ ଏଇଟା କେନ୍ କମ୍ପାନୀଟା ଏଇଟା?
ଆପଣ ଜାପାନୀର।
ଜାପାନର।
ଜାପାନର।
ମାନେ ଜାପାନିଜ ଟେକ୍ନୋଲୋଜି ଏଥିରେ କୋବାସି ଟାଇନ୍ସ ଲାଗୁଛି।
ଆଜ୍ଞା।
ଯେନ୍ଟାକି ଟିକେ ଆଡ଼ଭାନ୍ସ କ୍ୱାଲିଟିର। ଆଜ୍ଞା। ଆଚ୍ଛା, ଏଥିରେ କେନ୍ କେନ୍ ଟାଇପ୍ର ଚାଷ କରିପାରମା ଗୋଟେ ଚାଷୀ ଯଦି ନେଇ
ଆପଣଙ୍କର ଏଥିରେ କାଦୁଅ କାମ କରିପାରିବେ, ଶୁଖା କାମ ବି କରିପାରିବେ। ଆପଣଙ୍କର ଦୁଇଟା ଟାଇପ୍ର ଟାଇନ୍ସ ଆସୁଛି। କାଦୁଅ କାମ ପାଇଁ ଗୋଟେ, ଶୁଖିଲା ଚାଷ ପାଇଁ ଗୋଟେ।
ଦୁଇଟା type।
ଦୁଇ ଟାଇପ୍ର।
ଦୁଇ ପ୍ରକାର।
ଆଉ ଗୋଟେ 5 ଟାଇନ୍ସ କଲ୍ଟିଭେଟର ବି ଲାଗିପାରବା, MB plough ଲାଗିପାରବା, ଆରୁ ଆପଣଙ୍କର ଟ୍ରଲି ବି ଲାଗିପାରବା, ରିଜର ବି ଲାଗିପାରିବ। ଆପଣଙ୍କର ବହୁତ ଭେରାଇଟିର କାମ କରିପାରିବେ। ୱାଟର ପମ୍ପ ବି ଆଗାଡ଼େ ଲଗେଇ ପାରିବେ।
ଆଚ୍ଛା, ୱାଟର ପମ୍ପ କେନ୍ ଜାଗାରେ ଲଗେଇ ପାରମା?
ଆଗାଡ଼େ ଦୁଇ ଟାଇପ୍ର ଦେଇଛି। ଏଠି ବି ବେଲ୍ଟ ଲଗେଇକି ଆଡ଼ଜଷ୍ଟମେଣ୍ଟ ଅଛି। ଏଟାକେ ଖୋଲିଦେଲେ ଷ୍ଟାଣ୍ଡ ଲାଗିକିରି ଏଠି ୱାଟର ପମ୍ପ ଲଗେଇ ପାରିବେ। ନାଇଁ ତେବେ ଆମର ଏଠି ପିଟିଓ ସାଫ୍ଟ ଅଛି। ପିଟିଓ ସାଫ୍ଟ ସେପଟେ ଦେଇଛି।
ଏ ସାଇଡ଼ରେ ଅଛି ଏଇଟା।
ଆଚ୍ଛା, ଏଇ ଜାଗାରେ ପିଟିଓ ସାଫ୍ଟ।
ପିଟିଓ ସାଫ୍ଟ ଅଛି ଆପଣଙ୍କର। ଏଠି ବି ଆଟାଚମେଣ୍ଟ କରିକିରି ବି ବହୁତ କିଛି ଜିନିଷ ଲଗେଇ ପାରିବେ।
ଆଚ୍ଛା ଆଚ୍ଛା
ହଲର ବି ଏଥିରେ ଚଲେଇ ପାରିବେ।
ହୁଁ ହୁଁ ଆଚ୍ଛା, ମାନେ ଏଥିରେ କାଦୋ କାମ ବି ହେଇପାରବା?
କାଦୁଅ କାମ ବି ହେଇପାରିବ।
କାଦୋ କାମ ବି ହେଇପାରବା। ଏଥିରେ କେଜ୍ ବି ଲାଗିଯିବା?
କେଜୁଆଲ ଲାଗିବ।
ଆଚ୍ଛା, ଦେଖିପାରୁଛେ ଏଥିରେ ଗୋଟେ ସିଟ୍ ବି ଦେଇଛେ।
ସିଟ୍ ବି, ହଁ।
ଯେନ୍ଟା କି ଆଗରୁ VST ର 130ରେ ତ ନେଇ ଆସୁଥାଇ, ଏଥିରେ ଏବେ ସିଟ୍ ବି ଦେଇଛେ।
ହଁ, ଚାଷୀ ବି ଯଦି ଚାହିଁବେ ସିଟ୍ ଖୋଲିକିରି ଲଗେଇ ମାନେ ଚାଲିକି ବି ଚଲେଇ ପାରିବେ, ଆଉ ନହେଲେ ବି ସିଟ୍ରେ ବସିକି ବି ଚଲେଇ ପାରିବେ।
ଆଚ୍ଛା ଆଚ୍ଛା
ଟ୍ରାନ୍ସପୋର୍ଟିଂ ପାଇଁକି ଧର ଲମ୍ବା ଟୁର୍ ଅଛି, ମାନେ ଦୂରିଆ ଅଛି ଜମି, ତ ଯିବା ପାଇଁକି ସିଟ୍ରେ ବସିକିରି ବି ଆରାମସେ ଯାଇପାରିବେ।
ଆଚ୍ଛା, ଆଗରୁ ଦେଖିଥିଲି ମ୍ୟାନୁଆଲ ଷ୍ଟାର୍ଟ ମଡେଲ ଗୋଟେରେ, ସେଥିରେ ଲେଦର ସିଟ୍ ଦେଇଥିଲା। ଏଥିରେ ଏବେ ଷ୍ଟ୍ରଙ୍ଗ ଲୁହା।
ଏଇଟା ମାନେ ମାସେ 2 ମାସ ହେଉଛି ଏଇଟା ଚେଞ୍ଜ କରାହେଇଛି।
ଚେଞ୍ଜ କରାହେଇଛି, ଟିକେ ଅପଗ୍ରେଡ୍, ମାନେ ଲୁହାର ଦିଆହେଇଛି, ବେଶୀ ଲଙ୍ଗ ଲାଷ୍ଟିଂ ଯିବା ବୋଲିକିରି।
ଆଜ୍ଞା।
ଆଉ ତାମାନେ ପୁରା ଫାର୍ମର୍ସର ପୁରା ସପୋର୍ଟ ଏଇଟା ମିଳିପାରବା, ତାମାନେ ଗୋଟେ ବ୍ୟାକ୍ ସପୋର୍ଟ ମିଳିପାରବା, ଯେନ୍ଟାକି ଲେଦର ସିଟ୍ରେ ହେନ୍ତା ନେଇ ମିଳିପାରୁଛି।
ବ୍ୟାକ୍ ସପୋର୍ଟ ନାଇଁ ଥାଏ।
ହୁଁ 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 ବହୁତ ବଢ଼ିଆ ଅଛି। ତାମାନେ ଏଥିରେ ଗିୟର ବକ୍ସ କେତେ ଅଛି?
ଗିୟର ବକ୍ସର ଅଏଲ୍ ଲାଗୁଛି 5.5 ଲିଟର।
5.5 ଲିଟର।
ଆଜ୍ଞା।
କେତେ ସ୍ପିଡ଼ର ଗିୟର ବକ୍ସ ଏଥିରେ ଅଛି?
ଆପଣଙ୍କର ଏଥିରେ ଅଛି ଛଅଟା ଗିୟର ଅଛି, ଦେଖନ୍ତୁ, 1, 2, 3, ବ୍ୟାକ୍। ଆଉ ଗୋଟେ ଅଛି ହାଇ ଲୋ। ଆପଣଙ୍କର ଏଇଟା ଘିଚି ଦେଲେ ହାଇ ଲୋ ହେଇଗଲା। ଆପଣଙ୍କର ହାଇ ଲୋରେ ବି ଆପଣଙ୍କର ସେମିତି ବି ଚାଲିପାରିବେ। 1, 2, 3, ରିଭର୍ସ। ହାଇ ଲୋରେ ବି ଯାଇପାରିବେ। କିନ୍ତୁ ଆପଣଙ୍କର ଯେତେବେଳେ ଜମିନରେ ଚାଷ କରିବା ଟାଇମ୍ରେ କ'ଣ କରିବେ ନା, ହାଇ ଲୋରେ ଆପଣଙ୍କର ରୋଟରୀ ଗିୟରଟା ପଡ଼ିପାରିବନି। ପୁଣି ନ୍ୟୁଟ୍ରାଲ କରିବେ ଆଉ ରୋଟରୀ ଗିୟର 2, 1।
ଆଚ୍ଛା, ରୋଟରୀ ଗିୟରଟା ସାଇଡ୍ ସାଇଡ୍ କରବାର।
ରୋଟରୀ ସାଇଡ଼ଟା ଏଇଟା କ୍ଲଚ୍ ଟିକେ ଅପ୍ ଡାଉନ୍ କଲେ ଚଲେଇଲା ବେଳେ ଏପଟେ 1 ପଡ଼ିବ, ଏପଟେ 2 ପଡ଼ିବ।
ଚଲେଇଲା ବେଳେ
ରୋଟରୀ ଗିୟର ଦୁଇଟା ଅଛି।
ଆଚ୍ଛା, ଏଥିରେ ରିଭର୍ସ ବି ଚଲେଇ ପାରମା ରୋଟରୀକେ?
ନାଇଁ, ହଁ, ରିଭର୍ସ ଚଲେଇ ପାରିବେ।
ରୋଟରୀ ରିଭର୍ସ ବି ଚଲି ପାରବା।
ରିଭର୍ସ ବି।
ଫରୱାର୍ଡ ବି ଚଲବା, ରିଭର୍ସ ବି ଚଲିଯିବା।
ଚଲେଇପାରିବ, ହଁ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ ଡିଟେଲ୍ କହିବାର ଲାଗି।
ପ୍ରଶଂସାପତ୍ର ଉପରେ ବିଚାର ଏବଂ ମତାମତ କେବଳ ବ୍ୟକ୍ତିଗତ ଉପଭୋକ୍ତାଙ୍କର ଅଟେ। ଆମର ମତ ଏବଂ ମତାମତକୁ ପ୍ରତିଫଳିତ କରେ ନାହିଁ। ଅଭିଜ୍ଞତା ନିର୍ଦ୍ଦିଷ୍ଟ ଉପଭୋକ୍ତାଙ୍କ ପାଇଁ ବ୍ୟକ୍ତିଗତ ଏବଂ ଏହି ଉତ୍ପାଦର ସମସ୍ତ ଉପଭୋକ୍ତାଙ୍କର ପ୍ରତିନିଧି ନୁହେଁ। ସେମାନଙ୍କ ଉତ୍ପାଦ ବ୍ୟବହାରକାରୀଙ୍କ ପ୍ରଶଂସାପତ୍ରକୁ ଆଚ୍ଛାଦନ କରିବା ଏବଂ ସମାନ ପାଇଁ କମ୍ପାନୀଠାରୁ କ୍ଷତିପୂରଣ ପାଇବା ପାଇଁ ଆମେ କମ୍ପାନୀ ସହିତ ଜଡ଼ିତ ହୋଇଛୁ। ଯେଉଁ ଉପଭୋକ୍ତାଙ୍କର ପ୍ରଶଂସାପତ୍ର ଅନ୍ତର୍ଭୁକ୍ତ ହୋଇଛି, ସେମାନେ କମ୍ପାନୀ କିମ୍ବା ଆମଠାରୁ କୌଣସି ପ୍ରକାରର କ୍ଷତିପୂରଣ ଗ୍ରହଣ କରନ୍ତି ନାହିଁ।